ନମସ୍କାର ଦର୍ଶକ ବନ୍ଧୁ, ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଆଜି ହୀରାକୁଦ ଡ୍ୟାମରେ ଛଅଟି ଗେଟ୍ ଖୋଲାଯାଇଛି। ମୋଟ 26ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦର ଉପରମୁଣ୍ଡରେ ବର୍ଷା ହେଉଥିବା ଯୋଗୁଁ ଗତ ବୁଧବାର ଅପରାହ୍ନ 4ଟାରେ ହୀରାକୁଦର ଦୁଇଟି ଗେଟ୍ ଖୋଲାଯାଇଥିଲା। ଏହାପରେ ଗୁରୁବାର ସକାଳୁ ଆଠଟି ଗେଟ୍ ଓ ଅପରାହ୍ନରେ ଆହୁରି ଚାରୋଟି ଗେଟ୍ ଖୋଲାଯାଇଥିଲା। ପୁଣି ଶୁକ୍ରବାର ଛଅଟି ଗେଟ୍ ଖୋଲାଯିବା ପରେ ଆଜି ଆଉ ଛଅଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ 26ଟି ଗେଟ୍ ଖୋଲାଯିବା ପରେ ବନ୍ୟା ଜଳ ନିଷ୍କାସିତ ହେଉଛି। ସୂଚନା ଅନୁଯାୟୀ, ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଏହାର ଜଳସ୍ତର 627.55 ଫୁଟରେ ପହଞ୍ଚିଛି। ଡ୍ୟାମ୍ ପୂର୍ଣ୍ଣ ହେବା ପାଇଁ ଆଉ ପ୍ରାୟ 2 ଫୁଟ ବି ନାହିଁ। ତେଣୁ ଜଳସ୍ତରକୁ ନିୟନ୍ତ୍ରଣ କରିବାକୁ ଏହି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମର ଉପରମୁଣ୍ଡର ଜଳଭଣ୍ଡାର ସେକେଣ୍ଡ ପ୍ରତି 4,40,200 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ଅନ୍ୟପଟେ ହୀରାକୁଦ ଡ୍ୟାମର ଉଭୟ ପାର୍ଶ୍ୱରୁ ମୋଟ 26ଟି ଗେଟ୍ ପାୱାର ଚ୍ୟାନେଲକୁ ଯୋଗେ ସେକେଣ୍ଡ ପ୍ରତି 3,79,174 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ଏହା ପୂର୍ବରୁ ବୁଧବାର ଦିନ ରାଜ୍ୟର ଜଳ ସମ୍ପଦ ବିଭାଗ ଓ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ତଳମୁଣ୍ଡରେ ଥିବା ଲୋକଙ୍କୁ ସତର୍କ ସୂଚନା ଦେଇଛନ୍ତି। ଇନଫ୍ଲୋ ପ୍ରାୟ 4.5 ଲକ୍ଷ କ୍ୟୁସେକ୍ ଅଧିକ ହେବାରୁ 26ଟି ଗେଟ୍ ଖୋଲାଯାଇଥିବା କହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ପୁରାପୁରି ପୂର୍ଣ୍ଣ ହେବା ପରିସ୍ଥିତିରେ ରହିଛି। ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ କ୍ରମଶଃ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 26ଟି ଗେଟ୍ ଖୋଲିଥିବା ବେଳେ ଆଗକୁ ଆହୁରି ମଧ୍ୟ ଖୋଲିପାରେ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ଦର୍ଶକ, ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଧନ୍ୟବାଦ।